ହ୍ୟାଲୋ ଭିଉଅର୍ସ, ବଲିଉଡ୍ ଅପଡେଟ୍ରେ ଆପଣଙ୍କୁ ସ୍ୱାଗତ। ଶୁଣିବାକୁ ମିଳିଛି କି ସୁନୀଲ ଗ୍ରୋଭର କପିଲଙ୍କ ଶୋ ଛାଡ଼ିବା ପରେ ରାଜୁ ଶ୍ରୀବାସ୍ତବ କପିଲଙ୍କ ଶୋରେ ତାଙ୍କ ସ୍ଥାନ ନେଇପାରନ୍ତି। କିନ୍ତୁ ଖବର ଅନୁସାରେ ଏହା ଟିକେ ଅଲଗା ଅଟେ। ଏକ ସୂତ୍ରରୁ ଏହା ଜଣାପଡ଼ିଛି କି ସୁନୀଲ ଏବଂ ଟିମ୍ର ବାକି ସଦସ୍ୟ ଏବେ ମଧ୍ୟ କପିଲଙ୍କ ଶୋର ଅଂଶୀଦାର ଅଛନ୍ତି। ଯଦିଓ କପିଲ କମେଡିଆନ୍ ସୁନୀଲ ପାଲ, ରାଜୁ ଶ୍ରୀବାସ୍ତବ ଏବଂ ଏହସାନ କୁରେସିଙ୍କ ସହିତ ଶୋରେ ଏବେ ସୁଟିଂ କରୁଛନ୍ତି, ମାତ୍ର ଏହି ସୁଟିଂରେ ସୁନୀଲ ଗ୍ରୋଭର, ଅଲି ଅସଗର ଏବଂ ଚନ୍ଦନ ପ୍ରଭାକର ପୁଣି ଥରେ ତାଙ୍କ ଶୋରେ ନଜର ଆସିପାରନ୍ତି ବୋଲି ମଧ୍ୟ ଖବର ଶୁଣିବାକୁ ମିଳିଛି। ତେବେ ସୁନୀଲ ଏବଂ ଚନ୍ଦନଙ୍କ ସହ ଫ୍ଲାଇଟ୍ରେ ଲଢ଼େଇ କରିସାରିବା ପରେ ଉଭୟ କପିଲଙ୍କ ଶୋ ଛାଡ଼ି ଦେଇଥିଲେ। ଆଉ ଏହି ମାମଲାରେ ଦୁଃଖୀ ହୋଇ ଅଲି ମଧ୍ୟ ଶୋ ଛାଡ଼ି ଦେଇଥିବାର ଖବର ନିକଟରେ ଶୁଣିବାକୁ ମିଳିଥିଲା। କିନ୍ତୁ ଏବେ ପୁଣି ଏକ ଟ୍ୱିଟ୍ ସ୍ପଷ୍ଟ କରିଛି କି ସୁନୀଲ, ଚନ୍ଦନ ଏବଂ ଅଲି ଏବେ ବି କପିଲଙ୍କ ଶୋର ଅଂଶୀଦାର ଏବଂ ଖୁବ୍ ଶୀଘ୍ର ସେମାନେ ତାଙ୍କ ଶୋରେ ନଜର ଆସିପାରନ୍ତି। ବଲିଉଡର ଅଧିକ ଅପଡେଟ୍ ପାଇଁ ଆମ ସହ ଯୋଡ଼ି ହୋଇ ରୁହନ୍ତୁ। Bureau report, metro TV.